मुझे बनाया जलाने के लिए, पर एक आग मेरे अंदर भी सुलग रही है।
ମୁଭି ରାବଣର ହିନ୍ଦୀ ଟିଜରଟି ରିଲିଜ୍ ହେଇସାରିଛି ଅନୁଭବ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଟିଜରଟିକୁ ଦେଖିଲେ ତ କିପରି ହେଇଛି? 25 ତାରିଖରେ ଏହାର ଓଡ଼ିଆ ଟିଜରଟି ରିଲିଜ୍ ହେଇସାରିଥିଲା। ବର୍ତ୍ତମାନ ଏବେ ହିନ୍ଦୀ ଟିଜରଟି ରିଲିଜ୍ ହେଇସାରିଛି। ଏହି ଦୁଇଟି ଭାଷାରେ ଟିଜରଟିକୁ ଦେଖିଲେ ଟିଜର ଭିତରେ କୌଣସି ଡିଫରେନ୍ସ ନାହିଁ, ରହିଛି କେବଳ ଭାଷାର ଡିଫରେନ୍ସ। ଏହି ମୁଭିଟିର ଦୁଇଟି ଭାଷାରେ ଯଥା ଓଡ଼ିଆ ଏବଂ ହିନ୍ଦୀରେ ଡବିଂ ଚାଲିଛି। ଫାର୍ଷ୍ଟ ଟିଜରଟି ଓଡ଼ିଆ ଭାଷାରେ ରିଲିଜ୍ ହେଇଥିଲା ବେଳେ ବର୍ତ୍ତମାନ ଆଜିର ଟିଜରଟି ହିନ୍ଦୀ ଭାଷାରେ ରିଲିଜ୍ ହେଇଛି। ଦମନ ମୁଭି ପରେ ଏବେ ଓଲିଉଡ଼ର ପ୍ରତ୍ୟେକ ମୁଭି ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଉଛି। ପୋଷ୍ଟ ହିସାବରେ ଏହି ମୁଭିଟି ରଜ ଉପଲକ୍ଷେ ରିଲିଜ୍ ହେବ ବୋଲି ଅନୁଭବ ଜଣାଇଛନ୍ତି। ଅନୁଭବଙ୍କର ଏହା ପ୍ରଥମ ମୁଭି ଯାହାକି ହିନ୍ଦୀ ଭାଷାରେ ଆସିବାକୁ ଯାଉଛି। ମୁଭିକୁ ନେଇ କେବଳ ଅନୁଭବଙ୍କର ହିଁ ଅପଡେଟ୍ସ ଗୁଡ଼ିକ ଆସୁଥିଲା ବେଳେ ଅନ୍ୟ କୌଣସି କଳାକାର ତଥା ଅଭିନେତ୍ରୀଙ୍କ ବିଷୟରେ ଏଯାଏ କୌଣସି ଅପଡେଟ୍ସ ଆସିନାହିଁ। ତାହେଲେ ୱେଟ୍ କରିବା ଏହାର ନେକ୍ସଟ ଅପଡେଟ୍ ଗୁଡ଼ିକ ପାଇଁ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।